ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ପୁରୀ ବେଳାଭୂମିରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ପବ୍ଲିକ ସେଫ୍ଟି ନୋଟିସ୍ ଜାରି କରାଯାଇଛି। ସ୍ନାନ ପୂର୍ଣ୍ଣିମା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ବା ଦୁର୍ଘଟଣା ନ ଘଟେ, ସେଥିପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବେଳାଭୂମିରେ କ'ଣ କରିବା ଉଚିତ, କ'ଣ ଅନୁଚିତ, ତାର ଏକ ସୂଚୀ ପ୍ରସ୍ତୁତ କରାଯାଇଛି। ପୁରୀ ଯାଉଥିବା ସମସ୍ତ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ ଏହି ନିୟମାବଳୀକୁ ପାଳନ କରିବାକୁ ଅନୁରୋଧ କରାଯାଇଛି। ପୁରୀ ପୋଲିସ, ଲାଇଫ୍ ଗାର୍ଡ ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁରକ୍ଷା ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। କେବଳ ଚିହ୍ନଟ କରାଯାଇଥିବା ସୁରକ୍ଷିତ ଜୋନ୍ ମଧ୍ୟରେ ହିଁ ସମୁଦ୍ର ସ୍ନାନ କରନ୍ତୁ। ସମୁଦ୍ର କୂଳରେ ପିଲାମାନଙ୍କୁ କଦାପି ଏକା ଛାଡ଼ନ୍ତୁ ନାହିଁ। ସେମାନଙ୍କ ଉପରେ ସଦାସର୍ବଦା ନଜର ରଖନ୍ତୁ। ବେଳାଭୂମିକୁ ସଫା ରଖିବା ପାଇଁ କେବଳ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ନିଜର ମୂଲ୍ୟବାନ ସାମଗ୍ରୀ ଓ ଜିନିଷପତ୍ରକୁ ସୁରକ୍ଷିତ ରଖନ୍ତୁ ଏବଂ ସଦାସର୍ବଦା ସତର୍କ ରୁହନ୍ତୁ। ଗରମକୁ ଦୃଷ୍ଟିରେ ରଖି ହାଲୁକା ପୋଷାକ ପିନ୍ଧନ୍ତୁ ଏବଂ ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ପାଇଁ ପ୍ରଚୁର ପାଣି ପିଅନ୍ତୁ। ଯେକୌଣସି ସାହାଯ୍ୟ ପାଇଁ ତୁରନ୍ତ 112 କିମ୍ବା ପର୍ଯ୍ୟଟକ ହେଲ୍ପଲାଇନ୍ ନମ୍ବର 6370967100ରେ ଯୋଗାଯୋଗ କରନ୍ତୁ। ସେହିପରି ସମୁଦ୍ର ଗଭୀର ଜଳରାଶି କିମ୍ବା ନିଷିଦ୍ଧ ଅଞ୍ଚଳ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ଥିବା ସମୟରେ କିମ୍ବା ବିପଦ ସଂକେତ ସ୍ୱରୂପ ଲାଲ ପତାକା ଲାଗିଥିଲେ ଆଦୌ ସମୁଦ୍ରକୁ ଗାଧୋଇବାକୁ ଓହ୍ଲାନ୍ତୁ ନାହିଁ।